ଗାବା ଟେଷ୍ଟରୁ ବ୍ୟାନ୍ ହେବେ ଡିଏସ୍ପି ସିରାଜ। ଟ୍ରାଭିସ୍ ହେଡ୍ଙ୍କ ସହ ବିବାଦ ପଡ଼ିବ ମହଙ୍ଗା, ଆକ୍ସନ ନେବ ଆଇସିସି। ଆଡିଲେଡ୍ ଟେଷ୍ଟ ହାରିବା ପରେ ଟିମ୍ ଇଣ୍ଡିଆକୁ ଲାଗିବ ଆଉ ଏକ ଝଟକା। ତୃତୀୟ ଟେଷ୍ଟ ପୂର୍ବରୁ ଆକ୍ସନ ନେବ ଆଇସିସି। ଦଳର ଷ୍ଟାର ପେସ୍ ବୋଲର ମହମ୍ମଦ ସିରାଜଙ୍କ ଉପରେ ଲାଗିପାରେ ବ୍ୟାନ୍। ଆଡିଲେଡ୍ ଟେଷ୍ଟରେ ଟ୍ରାଭିସ୍ ହେଡ୍ଙ୍କ ସହ ତାଙ୍କ ବ୍ୟବହାରକୁ ନେଇ ଆଇସିସି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟରେ ଟ୍ରାଭିସ୍ ସିରାଜ ବିବାଦକୁ ନେଇ ଏବେ ଯାଞ୍ଚ କରୁଛି ଆଇସିସି। ଏହାପରେ ଆଇସିସି ଉଭୟଙ୍କୁ ତୃତୀୟ ଟେଷ୍ଟ ପାଇଁ ବ୍ୟାନ୍ ଆଦେଶ ଲାଗୁ କରିପାରେ ବୋଲି ଆଶଙ୍କା ଦେଖାଦେଇଛି। ଆଡିଲେଡ୍ ଟେଷ୍ଟରେ ସିରାଜ ଟ୍ରାଭିସକୁ ଆଉଟ୍ କରିବା ପାଇଁ ଏକ ଦମଦାର ଇନ୍ ସୁଇଂ ୟର୍କର ଫିଙ୍ଗିଥିଲେ। ସିରାଜଙ୍କ ଏହି ବଲ୍ର ଉତ୍ତର ଦେଇ ନପାରି ଟ୍ରାଭିସ୍ ପାଭିଲିୟନ ଫେରିଥିଲେ। କିନ୍ତୁ ପାଭିଲିୟନ ଫେରିବା ବାଟରେ ସିରାଜ ଏବଂ ଟ୍ରାଭିସଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଟ୍ରାଭିସ୍ ହେଡ୍କୁ ଇସାରା କରି ସିରାଜ ତାଙ୍କୁ ଏକ ଜୋରଦାର ବିଦାୟ ଦେଇଥିଲେ। ଏହାପରେ ମାହୋଲ ଗରମ ହେଉଥିବା ବେଳେ ଏହା ବଡ଼ ରୂପ ନେବା ପୂର୍ବରୁ ଦଳର ଅନ୍ୟ ଖେଳାଳି ଏହାକୁ ଶାନ୍ତ କରିଛନ୍ତି। କିନ୍ତୁ ଏହି ମାମଲା ପାଇଁ ଉଭୟ ଖେଳାଳିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଆଇସିସି। ତେବେ ଏଥିପାଇଁ ଉଭୟ କ୍ରିକେଟରଙ୍କ ଉପରେ ବ୍ୟାନ୍ ଲାଗିବାର ସମ୍ଭାବନା ନାହିଁ, କାରଣ ଏଭଳି ଘଟଣା ପାଇଁ ପ୍ରାୟତଃ ହାଲୁକା ଦଣ୍ଡ ମିଳିଥାଏ। ତେବେ ଏହି ମାମଲାରେ ଉଭୟ ପକ୍ଷ ନିଜ ନିଜ ପକ୍ଷ ରଖି ସାରିଛନ୍ତି।